ବର୍ତ୍ତମାନ ଟ୍ରେଣ୍ଡ ତ ବହୁତ ସୁନ୍ଦର। ଆଉ ସେଇ ଯୋଉ ନାଚ ଗୀତ, ହିରୋ ହିରୋଇନ, ଏମିତି ଯୋଉ ଟାଇପର ମଝି ପିରିୟଡ଼ ରହୁଥିଲା ସିନେମା, ଲୋକ ବହୁତ ଭଲ ପାଉନାହାନ୍ତି। ଆଜିକାଲି କଣ୍ଟେଣ୍ଟ, ଭଲ କଣ୍ଟେଣ୍ଟ ନେଇକି କାହାଣୀକି କେମିତି ନୂଆ ଟାଇପର କରାଯାଉଛି ବୋଲି ଯୋଉ କହନ୍ତିନି କି ସସ୍ପେନ୍ସ ଥିବ, କ'ଣ ଗୋଟେ ନୂଆ ଟାଇପର ଜିନିଷ ଥିବ, କିଛି ଗୋଟେ ହଟକେ ଥିବ, ତ ଲୋକଙ୍କୁ ପସନ୍ଦ ହବ। ତ ସେଥିପାଇଁ ଭେରାଇଟି ଟାଇପର ସିନେମା ଅଛି। ଗୋଟେ ପ୍ରକାର ତ ସିନେମା ସବୁ ହବନି ନା। ତ ଯିଏ ସିନେମା କରିବ, ଆମ ପରିବାର ଯେମିତି ଅଲଗା ଅଲଗା କାହାଣୀକୁ ନେଇକି ପରିବାର ହୁଏ, ସେମିତି ସିନେମା ବି ଅଲଗା ଅଲଗା କାହାଣୀକୁ ନେଇକି ହେଉଛି। ମୁଁ ଭାବୁଛି ସିନେମା ଦର୍ଶକଙ୍କୁ ଭଲ ଲାଗିବ। ପ୍ରଥମେ ତ କହିବି, ଯାହା ହଉ ବହୁତ ବର୍ଷ ପରେ ମନୁ ଦ୍ୱିବେଦୀ, ମିନିମମ୍ 30 ବର୍ଷ ପରେ ସେ ସିନେମା କରିବାକୁ ଆଗ୍ରହ ନେଇଛନ୍ତି ଆଉ କରିଛନ୍ତି। ଦାଦାଗିରି ଫିଲ୍ମର ହିରୋ ଫେରିଛନ୍ତି ମିଡ୍ ନାଇଟ୍କୁ ବହୁତ ବର୍ଷ ଅପେକ୍ଷା ପରେ, ଆଣ୍ଡ ତାଙ୍କ ଖୁସିରେ ସେ ସିନେମାଟା କରିଛନ୍ତି। ଜଷ୍ଟ ଲୋକମାନଙ୍କୁ କେମିତି ଆପ୍ରିସିଏଟ୍ କରିବେ, କେମିତି ଭଲ ପାଇବେ, ସେଇ ଟାଇପ୍ର କାହାଣୀ, ମାନେ ଆଜିକାଲି ଯେଉଁ ଟାଇପ୍ର କାହାଣୀ ଲୋକଙ୍କୁ ସସ୍ପେନ୍ସ ଆଣ୍ଡ ନୂଆ ଟାଇପ୍ର ଥ୍ରିଲର, ସେଇଭଳିଆ ସିନେମାଟା ହେଇଛି। ଆଣ୍ଡ ବହୁତ ଚେଷ୍ଟା କରିଛନ୍ତି ସମସ୍ତେ, ସୁରେଶ ଡାଇରେକ୍ଟର ସୁରେଶ ହୁଅନ୍ତୁ, ମନଦୀପ ପ୍ରଡ୍ୟୁସର ଆଣ୍ଡ ହିରୋ ବି ହୁଅନ୍ତୁ। ଆଣ୍ଡ ମୁଁ ବି ଦେଖିଛି ବହୁତ ଯେତେ ନୂଆ କଳାକାରମାନଙ୍କୁ ନେଇକି କରିଛନ୍ତି, ସେମାନେ ବି ବହୁତ ଏଫର୍ଟ ଦେଇଛନ୍ତି, ବହୁତ ଚେଷ୍ଟା କରିଛନ୍ତି। ଆଉ ଫିଲ୍ମ ଦେଖିଲା ପରେ ମୋତେ ଲାଗୁଛି ଦର୍ଶକଙ୍କୁ ଭଲ ଲାଗିବ। ଆଉ ହେଇଛି ମାନେ ଆମେ ତ ଭଲ ଖରାପ କେବେ କହିବାନି, କାହିଁକିନା ମୁଁ ସବୁବେଳେ କୁହେ ଯେ ଥିଙ୍କ ପଜିଟିଭ, ସବୁବେଳେ ଭଲ କୁହ, ନିଶ୍ଚିନ୍ତ ଭଲ ଲାଗିବ। ଆଉ ନ ଦେଖିକି ଆମେ ଯଦି କହିଦେବା ଭଲ ନାହିଁ ବୋଲି କି ଖରାପ ହେଇଛି ବୋଲି, ବଟ୍ ମୁଁ ଭାବେ ଭଗବାନଙ୍କ ଉପରେ ମୋର ଆଶୀର୍ବାଦ, ଆଣ୍ଡ ମୁଁ କହେ ଯେ କେଉଁ ଜିନିଷକୁ କେବେ ଖରାପ କହିବନି, ସବୁବେଳେ ଭଲ କହିବ। ଭଲ କହିଲେ ଦେଖିବ ନିଶ୍ଚିନ୍ତ ଭଲ ଲାଗିବ। ଆଣ୍ଡ ତମେ ଯଦି ଖରାପ କହିଦେବ, କେବେ ବି କେଉଁ ଜିନିଷ ଖରାପ ଲାଗିବ। ତା ଭିତରେ କିଛି ତ ଗୋଟେ ଜିନିଷ ଥିବ ଯୋଉଟାକି ଭଲ ଲାଗିଥିବ। ତ ଆମେ ଚେଷ୍ଟା କରିବା ଯେ ଏଇ ଜିନିଷଟା ଏଇଥିରେ ଭଲ ହେଇଛି, ଏଇ ଜିନିଷଟା ଭଲ ହେଇଛି, ଏଇ ଜିନିଷଟା ଭଲ ହେଇଛି। ତ ଓଡ଼ିଆ ଦର୍ଶକମାନଙ୍କୁ ଅନୁରୋଧ, ସମସ୍ତେ ଭଲ ଭାବନ୍ତୁ, ଭଲ ମନରେ ଭାବନା ନେଇକି ଆସନ୍ତୁ। ସବୁ ସିନେମା ଭଲ ଲାଗିବ, ଏଇ ସିନେମା ବି ଭଲ ଲାଗିବ। ଆମ ଓଡ଼ିଆ, ଆମ ଓଡ଼ିଶା, ଆମ ଓଡ଼ିଆ ମାତୃଭାଷା, ସେଇଟାକୁ ଆଗ ଭଲ ପାଆନ୍ତୁ, ଦେଖିବ ଆମ ଓଡ଼ିଆ ଫିଲ୍ମ ନମ୍ବର 1 ହେଇକି ଆସିବ।
ବର୍ତ୍ତମାନର ଟ୍ରେଣ୍ଡକୁ କେମିତି ମ୍ୟାଚ୍ କରିବେ ଭାବୁଛନ୍ତି?
ବର୍ତ୍ତମାନ ଟ୍ରେଣ୍ଡ ତ ବହୁତ ସୁନ୍ଦର। ଆଉ ସେଇ ଯୋଉ ନାଚ ଗୀତ, ହିରୋ ହିରୋଇନ, ଏମିତି ଯୋଉ ଟାଇପ୍ର ମଝି ପିରିୟଡ଼ ରହୁଥିଲା ସିନେମା, ଲୋକ ବହୁତ ଭଲ ପାଉନାହାନ୍ତି। ଆଜିକାଲି କଣ୍ଟେଣ୍ଟ, ଭଲ କଣ୍ଟେଣ୍ଟ ନେଇକି କାହାଣୀକି କେମିତି ନୂଆ ଟାଇପ୍ର କରାଯାଉଛି ବୋଲି ଯୋଉ କହନ୍ତିନି କି ସସ୍ପେନ୍ସ ଥିବ, କ'ଣ ଗୋଟେ ନୂଆ ଟାଇପ୍ର ଜିନିଷ ଥିବ, କିଛି ଗୋଟେ ହଟକେ ଥିବ, ତ ଲୋକଙ୍କୁ ପସନ୍ଦ ହବ। ତ ସେଥିପାଇଁ ଭେରାଇଟି ଟାଇପ୍ର ସିନେମା ଅଛି। ଗୋଟେ ପ୍ରକାର ତ ସିନେମା ସବୁ ହବନି ନା। ତ ଯିଏ ସିନେମା କରିବ, ଆମ ପରିବାର ଯେମିତି ଅଲଗା ଅଲଗା କାହାଣୀକୁ ନେଇକି ପରିବାର ହୁଏ, ସେମିତି ସିନେମା ବି ଅଲଗା ଅଲଗା କାହାଣୀକୁ ନେଇକି ହେଉଛି। ମୁଁ ଭାବୁଛି ସିନେମା ଦର୍ଶକଙ୍କୁ ଭଲ ଲାଗିବ।
ବର୍ତ୍ତମାନ ନୂଆ ନୂଆ ସବୁ କଳାକାର ଆସିଲେଣି। କିନ୍ତୁ ପୂର୍ବରୁ ଯେତେବେଳେ ଫିଲ୍ମ ହଉଥିଲା, କଣ୍ଟେଣ୍ଟକୁ ଲୋକ ଦେଖୁଥିଲେ। ଏବେ ଯୋଉ ଆର୍ଟିଷ୍ଟ ଅଛନ୍ତି, ଗୋଟିଏ ଫିଲ୍ମ ଦୁଇଟା ଫିଲ୍ମ କଲା ପରେ କେତେ ପଇସାକୁ ଦେଖୁଥିଲେ। ଆପଣ ସେ ଟାଇପ୍ରେ କ'ଣ ଦେଖୁଥିଲେ? ଗୋଟେ କଣ୍ଟେଣ୍ଟ ଦେଖୁଥିଲେ ନା ଗୋଟେ ଅଧିକ ରେଭିନ୍ୟୁ ମିଳିବ ଦେଖୁଥିଲେ?
ପ୍ରଥମେ ତ ମୁଁ କହିବି ଯେ କଣ୍ଟେଣ୍ଟ ରେଭିନ୍ୟୁ ସବୁ ଦେଖିବା ମୁଁ ନୁହଁ, ସବୁ ଜାଣେ, କିନ୍ତୁ ମୁଁ ପ୍ରଥମେ ଓଡ଼ିଆ ଫିଲ୍ମକୁ ଦେଖିବାକୁ ଭଲ ପାଏ। କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ ବୋଧେ ଯେତେ ବର୍ଷ ଛୋଟବେଳୁ ଆଜି ପର୍ଯ୍ୟନ୍ତ ହେଲାଣି, ମୁଁ ପ୍ରାୟ ଚେଷ୍ଟା କରେ। ମୁଁ କେବେ ଭାବେନି ଯିବା ଆଗରୁ ଯେ ଭଲ ଫିଲ୍ମ ହେଇଥିବ, ଖରାପ ଫିଲ୍ମ ହେଇଥିବ। ମୁଁ ଫିଲ୍ମ ପଡ଼ିଛି, ଦେଖିବି, ଏଇଟା ମୋର ଗୋଟେ କ୍ରେଜ୍। ତ ସେଥିପାଇଁ ବହୁତ ଭଲ ଲାଗେ। ତଥାପି ତାପରେ ଆମେ ଦେଖୁ ଲୋକ କାହିଁକି ସିନେମା ଦେଖୁନାହାନ୍ତି, କ'ଣ ପାଇଁ ଦେଖୁନାହାନ୍ତି, ଆମର କ'ଣ ପ୍ରମୋସନ୍ କରିବା ଦରକାର, କେମିତି କ'ଣ କର, କେମିତି ଲୋକମାନଙ୍କୁ ପୁଶ୍ କରିବା ଦରକାର ଫିଲ୍ମ ଦେଖିବାକୁ, ଏଇସବୁ ଚେଷ୍ଟା କରେ। ଆଉ ଟୋଟାଲି କେବେ ଭାବିନି ଯେ ଓଡ଼ିଆ ଫିଲ୍ମ ଆରେ ଭଲ ହେଇଥିବ ଦେଖିବାକୁ ଯିବି। ନୋ, ଫିଲ୍ମ ପଡ଼ିଛି, ଦେଖିବାକୁ ଯିବି, ବାସ୍। ଏଇଟା ସମସ୍ତଙ୍କ ମନ ଭିତରେ ରହିବା ଦରକାର। କେତେ ପଇସା ଖର୍ଚ୍ଚ କରୁଛୁ ଆମେ, ଯାଉଛେ ପିଜା ଯାଉଛେ, କଫି କ୍ୟାଫେ ଯାଉଛେ, ସବୁ କରି ଖାଉଛେ, ଉଡ଼ଉଛେ ପଇସା ଚାଟ୍ ଗୁପଚୁପ ଖାଇକି। ତ ଓଡ଼ିଆ ସିନେମାରେ କେତେ ପଇସା, ଯେତିକି ତା ଦେହରେ ଟିକେ ନାକୁ ହେଲେ ଆମ ଓଡ଼ିଆତ୍ୱ ବଞ୍ଚିବ, ଆମ ଓଡ଼ିଆ ଫିଲ୍ମ ବଞ୍ଚିବ, ଆମ ଓଡ଼ିଆ ସଂସ୍କୃତି ବଞ୍ଚିବ, ଆଉ ଆମେମାନେ ବଞ୍ଚିବା। ଏଇଟା ହେଉଛି ବଡ଼ କଥା ଏଇଟା।